ହୃଦୟ ନିକଟ। ତ ଏଇଠି ପରୀକ୍ଷିତ ମହାରାଜ ମଧ୍ୟ କହୁଛନ୍ତି, ମୁଁ ଯୋଉ ଭଗବାନ ଅନ୍ତର୍ଯାମୀକୁ ଦେଖିଲି, ସେ ଆମ ସମସ୍ତଙ୍କ ହୃଦୟ ଗୁହାରେ ଅଛନ୍ତି ଆଉ ସେ ହେଲେ ଅନଲିମିଟେଡ, ସବୁ କିଛିର ଉର୍ଦ୍ଧ୍ୱରେ। ଆମେ ଯୋଉ ଭୌତିକ ଜଗତରେ କାର୍ଯ୍ୟ କରୁଛୁ, ବିଭିନ୍ନ ଗୁଣରେ କାର୍ଯ୍ୟ କରୁଛୁ, ସତ୍ୱ, ରଜ, ତମ ଗୁଣ, ଆଠୁ ଉର୍ଦ୍ଧ୍ୱରେ ହେଲେ ଭଗବାନ ଅନ୍ତର୍ଯାମୀ। ତାପରେ ଆମେ କ୍ଷର ଅକ୍ଷର ଦୁଇ ପ୍ରକାର, ଦୁଇ ଟାଇପର ମଣିଷ ଅଛନ୍ତି, ଦୁଇ ଟାଇପର ଜୀବ ଅଛନ୍ତି। କ୍ଷର ମାନେ କ୍ଷୟଶୀଳ, ସବୁ କିଛି ତାଙ୍କର କ୍ଷୟ ହେଇଯାଏ। ଯେମିତି ଆମେ, ଆମର ସବୁ କିଛି କ୍ଷୟ ହେଇଯାଏ, ଆମର ବୁଦ୍ଧି କ୍ଷୟ ହେଇଯାଏ, ଆମର ଶରୀର କ୍ଷୟ ହେଇଯାଏ। ଆଜି ଯୋଉ ଜିନିଷ ଅଛି ଆମ ପାଖରେ ଭୌତିକ ଜିନିଷ, କାଲି ତାହା ନଷ୍ଟ ହେଇଯାଏ। କିନ୍ତୁ ଆଧ୍ୟାତ୍ମିକ ଜଗତରେ ସବୁ କିଛି ଅକ୍ଷର, କିଛି ନଷ୍ଟ ହୁଏ ନାହିଁ, ସବୁ କିଛି ପରମାନେଣ୍ଟ। ଶରୀର ମଧ୍ୟ ପରମାନେଣ୍ଟ, ମନ ମଧ୍ୟ ପରମାନେଣ୍ଟ, ଆଉ କିଛି ଜିନିଷ ଅଛି ସବୁ କିଛି ପରମାନେଣ୍ଟ। କିନ୍ତୁ ଭଗବାନ କହୁଛନ୍ତି ଏଇ କ୍ଷର ଅକ୍ଷରଠୁ ମଧ୍ୟ ଉର୍ଦ୍ଧ୍ୱରେ ମୁଁ। ଆଧ୍ୟାତ୍ମିକ ଜଗତ, ଭୌତିକ ଜଗତ ଆର ଉର୍ଦ୍ଧ୍ୱରେ ହେଲେ ଭଗବାନ। ଯଦିବା ସେ ଆଧ୍ୟାତ୍ମିକ ଜଗତରେ ରହୁଛନ୍ତି, କିନ୍ତୁ ସେ ଆଧ୍ୟାତ୍ମିକ ଜଗତରେ ବାନ୍ଧି ହେଇନାହାନ୍ତି। ଭଗବାନ କହୁଛନ୍ତି ପୁରା ଜଗତ, ଆଧ୍ୟାତ୍ମିକ ହଉ କି ଭୌତିକ ଜଗତ, ମୋର ଏକାଂଶ ସ୍ଥିତ ଜଗତ, ମୋର ଗୋଟେ ଅଂଶରେ ଏସବୁ ଜିନିଷ। ଯଦି ବା ଭଗବାନ କହୁଛନ୍ତି ଆଧ୍ୟାତ୍ମିକ ଜଗତର ଗୋଟେ ପାର୍ଟ ହଉଛି ମୋର ଘର ଅଛି, ମୋର ଧାମ ଅଛି ଆଧ୍ୟାତ୍ମିକ ଜଗତରେ, ଯାହା ନାଁ ହଉଛି ଗୋଲୋକ ବୃନ୍ଦାବନ। କିନ୍ତୁ ସେଇ କଣ୍ଡିସନରେ ଭଗବାନ କହୁଛନ୍ତି ଏ ସବୁ ଜଗତ ମୋର ଗୋଟେ ଅଂଶରେ ଅଛି। ତାମାନେ ଏସବୁ ଫିଲୋସଫିକାଲ ଜିନିଷ, ଭଗବାନ ଆମଠୁ ବହୁତ ନିକଟରେ ଅଛନ୍ତି, ଆମଠୁ ବହୁତ ଦୂରରେ ଅଛନ୍ତି, ଭଗବାନ ଆମ ଭିତରେ ଅଛନ୍ତି, ଭଗବାନ ଆମ ବାହାରେ ଅଛନ୍ତି, ଭଗବାନ ଆଧ୍ୟାତ୍ମିକ ଜଗତ ଭିତରେ ଅଛନ୍ତି, ଭଗବାନଙ୍କ ଭିତରେ ଆଧ୍ୟାତ୍ମିକ ଜଗତ ଅଛି। ଏସବୁ ଫିଲୋସଫିକାଲ ଜିନିଷ ଭଗବାନଙ୍କ ସହିତ ପସିବଲ। ଆମେ ସାଧାରଣ ମଣିଷ ହିସାବରେ ଭାବିପାରୁ ଏସବୁ ଜିନିଷ ପସିବଲ ନୁହଁ। ଯେମିତି ଆମେ 7 ବର୍ଷ ବୟସରେ ଜଣେ ଛୋଟ ବାଳକ ଗୋଟେ ପାହାଡ଼କୁ ଟେକିବା ଇମ୍ପସିବଲ ଆମ, କିନ୍ତୁ ଭଗବାନଙ୍କ ପାଇଁ ପସିବଲ। ଠିକ ସେମିତି ଅନେକ ଜିନିଷ ଅଛି ଯୋଉଠି କି ଭଗବାନଙ୍କ ପାଇଁ ପସିବଲ, ଆମେ ସାଧାରଣ ମଣିଷ ହିସାବରେ ସେସବୁ ଜିନିଷ ଭାବି ପାରୁନା। ତ ଏଇଠି ପରୀକ୍ଷିତ ମହାରାଜ ଡେସ୍କ୍ରାଇବ କରୁଛନ୍ତି ଭଗବାନଙ୍କୁ ଯେ ଆପଣ ହେଲେ ଅନ୍ତର୍ଯାମୀ। ଏସବୁ ଜିନିଷ ମୁଁ ଯାହା ବି ଦେଖୁଛି ସେସବୁ ରୂପ ହେଲା ଦିବ୍ୟ। ଭଗବାନ ନିଜେ ମଧ୍ୟ ଭଗବତ ଗୀତାରେ କହିଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ, ମୋର ଜନ୍ମ ଆଉ କର୍ମ ସବୁ କିଛି ଦିବ୍ୟ। ତେଣୁ ମତେ କେବେ ସାଧାରଣ ମଣିଷ ସହିତ ତୁଳନା କର ନାହିଁ। ସାଧାରଣ ମଣିଷଙ୍କୁ, ଯେଉଁମାନେ ଭଗବାନଙ୍କୁ ମଣିଷ ସହିତ ତୁଳନା କରନ୍ତି, ସେମାନଙ୍କୁ ଭଗବାନ କହିଛନ୍ତି ମୂଢ। ଶାସ୍ତ୍ରରେ ଅବଜାନନ୍ତି ମା ମୂଢ ମନୁଷ୍ୟ ତନୁଆସି ପରମ ଭାବ ଅଜାନନ୍ତ ମମ ଭୂତ ମନ। ତ ମୁଁ ଯେତେବେଳେ ମଣିଷ ରୂପରେ ଆସେ, ମୂଢ ଲୋକମାନେ ମତେ ସାଧାରଣ ମଣିଷ ବୋଲି ଭାବନ୍ତି। ଯଦି ବା ମଣିଷ ରୂପରେ ଆସିଛି, କୃଷ୍ଣଙ୍କ ରୂପରେ, ରାମଚନ୍ଦ୍ରଙ୍କ ରୂପରେ, ପରଶୁରାମଙ୍କ ରୂପରେ, ତଥାପି ମୋ ଶରୀର ହେଲା ଦିବ୍ୟ। ତେଣୁ ମତେ କେବେ ସାଧାରଣ ମଣିଷ ରୂପେ ଭାବିବା ଉଚିତ ନୁହଁ। ଏଠି ପରୀକ୍ଷିତ ମହାରାଜ ସେଇ ଜିନିଷ କହୁଛନ୍ତି, ଆପଣ ହେଲେ ଅନ୍ତର୍ଯାମୀ, ଅବିନାଶୀ, ସମସ୍ତ ଦିଗରେ ଆପଣଙ୍କର ରୂପ ଅଛି, ସବୁ କିଛିର ଉର୍ଦ୍ଧ୍ୱରେ ଆପଣ। ଯାହା କିଛି ଆମେ ଦେଖୁଛୁ ଭୌତିକ, ଆଧ୍ୟାତ୍ମିକ, ସବୁ କିଛି ଉର୍ଦ୍ଧ୍ୱରେ ଆପଣ। ହରେ କୃଷ୍ଣ। ନେକ୍ସଟ ପଢନ୍ତୁ 12 ନମ୍ବର।
ହରେ କୃଷ୍ଣ ପ୍ରଭୁଜୀ, ଶ୍ଲୋକ ନମ୍ବର 12। ତତଃ ସର୍ବଗୁଣୋଦର୍କେ ସାନୁକୂଳ ଗ୍ରହୋଦୟେ ଯଜ୍ଞେ ବଂଶଧର ପାଣ୍ଡୁର୍ଭୂୟଃ ପାଣ୍ଡୁରିବୋଜସା। ଅନୁବାଦ: ତତ୍ପରେ ଯେତେବେଳେ ସମସ୍ତ ଗ୍ରହ ନକ୍ଷତ୍ର ମିଳି ଅତ୍ୟନ୍ତ ଶୁଭ ସ୍ଥିତିରେ ସୂଚନା ଦେଲେ, ସେତେବେଳେ ପାଣ୍ଡୁଙ୍କର ପବିତ୍ର ବଂଶରେ ବଂଶର ଉତ୍ତରାଧିକାରୀ, ଯେ କି ଠିକ ତେଜରେ ପାଣ୍ଡୁଙ୍କ ଭଳି ଜନ୍ମ ଗ୍ରହଣ କଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ପରୀକ୍ଷିତ ମହାରାଜ ଥିଲେ ଜଣେ ଶୁଦ୍ଧ ଭକ୍ତ। ତ ତେଣୁ ତାଙ୍କର ଜନ୍ମ ସମୟରେ ହିଁ ସବୁ କିଛି ଭଲ କଣ୍ଡିସନ ପଳେଇ ଆସିବ। ଯେମିତି ଆମେ ସାଧାରଣତଃ ଦେଖୁ, ଆମେ ଗୋଟେ ଜିନିଷ କରିବା ପାଇଁ ଶୁଭ ମୁହୂର୍ତ୍ତ ଆମେ ଖୋଜୁ, ଶୁଭ ମୁହୂର୍ତ୍ତ ଖୋଜୁ, ଏଇ ମୁହୂର୍ତ୍ତ ଭଲ ଆସିଛି, ଆମେ ସେଇ ମୁହୂର୍ତ୍ତରେ କରିବୁ। କିନ୍ତୁ ଭକ୍ତମାନଙ୍କ ପାଇଁ ଏସବୁ ଜିନିଷ ଆପ୍ଲିକେବଲ ନୁହଁ। ଯେତେବେଳେ ଆମେ ଭକ୍ତି ସେବା ନଉ, ଆମେ ଯାହା ବି କିଛି କାର୍ଯ୍ୟ କରୁ, ଯୋଉ ମୁହୂର୍ତ୍ତରେ କରୁ, ସବୁ କିଛି ଶୁଭ ମୁହୂର୍ତ୍ତ। ତେଣୁ ଯୋଉ କର୍ମକାଣ୍ଡ ବା ଗ୍ରହ ନକ୍ଷତ୍ର ଏଇସବୁ ଜିନିଷ କେବଳ ଭୌତିକ ଜଗତ ପାଇଁ। ଭୌତିକ ଜଗତ ଯିଏ ଭକ୍ତି ସେବା ନେଇନାହାନ୍ତି ସେସବୁ ଜିନିଷ। କିନ୍ତୁ ଆଧ୍ୟାତ୍ମିକ ଜଗତ ବା ଯେଉଁମାନେ ଭକ୍ତି ସେବା ଗ୍ରହଣ କରିଛନ୍ତି, ତାଙ୍କ ପାଇଁ ଏସବୁ ଜିନିଷ ଫରକ ପଡେ ନାହିଁ। ତ କୌଣସି ମୁହୂର୍ତ୍ତ ବି ତାଙ୍କ ପାଇଁ ଶୁଭ ମୁହୂର୍ତ୍ତ। ତେଣୁ ପରୀକ୍ଷିତ ମହାରାଜ ଯେତେବେଳେ ଜନ୍ମ ହଉଛନ୍ତି, ସେ ସମୟରେ ଆପେ ଆପେ ଶୁଭ ମୁହୂର୍ତ୍ତ ହେଇଯାଉଛି। କାହିଁକି? ସେ ଭଗବାନଙ୍କର ଜଣେ ଶୁଦ୍ଧ ଭକ୍ତ, ଦେଖିବା ଦରକାର ନାହିଁ ଶୁଭ ମୁହୂର୍ତ୍ତ ବୋଲି। ତ ଏଇଠି ତାଙ୍କୁ ପାଣ୍ଡୁଙ୍କର ବଂଶଧର ହିସାବରେ ବର୍ଣ୍ଣନା କରାଯାଇଛି। ସେ ପାଣ୍ଡୁଙ୍କର ବଂଶଧର। ତ ଯେହେତୁ ସେ ଜନ୍ମ ଗ୍ରହଣ କରିଛନ୍ତି ପାଣ୍ଡୁଙ୍କ ବଂଶଧରରେ, ଆଉ ତାଙ୍କ ତେଜ ମଧ୍ୟ ପାଣ୍ଡୁଙ୍କ ସହିତ ତୁଳନା କରାଯାଇଛି। ତ ପାଣ୍ଡୁ ଥିଲେ ଜଣେ ବହୁତ ପରାକ୍ରମୀ ରାଜା, ଅତି ତେଜସ୍ୱୀ ରାଜା। ତାଙ୍କର ପୁତ୍ରମାନେ ହେଲେ ପାଣ୍ଡବ। ପାଣ୍ଡବ ମାନେ ମଧ୍ୟ ପରାକ୍ରମଶାଳୀ। ଆଉ ତାଙ୍କର ପୁତ୍ର ହେଲେ ଅଭିମନ୍ୟୁ, ଆଉ ତାଙ୍କର ପୁତ୍ର ଜନ୍ମ ହଉଛନ୍ତି ପରୀକ୍ଷିତ ମହାରାଜ। ସୋ ଡେଫିନେଟଲି ସେ ସଂସ୍କାର ପାଉଛନ୍ତି କ୍ଷତ୍ରିୟର ସଂସ୍କାର ଆଉ ପାଣ୍ଡୁ ବଂଶର ସଂସ୍କାର ପାଇବେ। ତ ସେଥିପାଇଁ ତାଙ୍କୁ ତୁଳନା କରାଯାଇଛି ପାଣ୍ଡୁ ବଂଶଧର ହିସାବରେ। ତ ଏଇଠି ଗୋଟେ କ୍ୱେଶ୍ଚନ ଉଠେ, ପାଣ୍ଡବ ମାନେ ଯଦି ବା ପାଣ୍ଡୁଙ୍କର ବଂଶଧର, କିନ୍ତୁ ସେମାନେ ସବୁ ଦେବତାଙ୍କର ପୁତ୍ର। ତ ପାଣ୍ଡୁଙ୍କର ନୀତି ନିୟମ ଗୁଣ ତାଙ୍କ ଦେହରେ ଆସିଲା କୋଉଠୁ? ତ ଏଇଟା ଆସିଛି ଯେ କୌଣସି ଜିନିଷ ଜନ୍ମରୁ ଠିକ ହୁଏ ନାହିଁ। କାହିଁକିନା କୃଷ୍ଣ କହିଛନ୍ତି କଣ ନା ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗ ସହ, ଜନ୍ମରୁ ନୁହେଁ। ଆମେ ଯାହା ସଂସ୍କାର ପାଉଛେ ସେଇ ଅନୁସାରେ ଆମେ ନାମିତ ହଉ। ତ ଯଦି ବା ସେମାନେ ସବୁ ଦେବତାମାନଙ୍କର ସନ୍ତାନ ପାଣ୍ଡବମାନେ, କିନ୍ତୁ ସେମାନେ ସଂସ୍କାର ପାଇଛନ୍ତି ପାଣ୍ଡୁଙ୍କର, କୁନ୍ତୀଙ୍କର ସଂସ୍କାର। ଠିକ ଯେମିତି କର୍ଣ୍ଣ, ଯଦି ବା ସେ ଜନ୍ମ ହେଇଛନ୍ତି କୁନ୍ତୀ ରାଣୀଙ୍କଠୁ, ତାଙ୍କର ରକ୍ତ ଅଛି କ୍ଷତ୍ରିୟ ରକ୍ତ, କିନ୍ତୁ ସେ ସଂସ୍କାର ପାଇଛନ୍ତି ଶୂଦ୍ର ସଂସ୍କାର। ସେଥିପାଇଁ କଣ ହେଇଛି, ତାଙ୍କୁ ସବୁବେଳେ ଶୂଦ୍ର ବୋଲି କୁହାଯାଏ, କ୍ଷତ୍ରିୟ ନୁହନ୍ତି। ସେ ସବୁବେଳେ କ୍ଷତ୍ରିୟ ହବାକୁ ଚେଷ୍ଟା କରିଛନ୍ତି। ଆଉ ସେଇଥିପାଇଁ ତାଙ୍କ ପାଇଁ ମହାଭାରତରେ ଅଧିକାଂଶ ଡିଷ୍ଟର୍ବାନ୍ସ ହେଇଛି। କାହିଁକି? ସେ କ୍ଷତ୍ରିୟ ହବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କ୍ଷତ୍ରିୟର ସଂସ୍କାର ତାଙ୍କ ପାଖରେ ନାହିଁ। ସେଥିପାଇଁ ସେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଡିଷ୍ଟର୍ବାନ୍ସ କ୍ରିଏଟ କରିଛନ୍ତି ମହାଭାରତରେ। ତାଙ୍କ ପାଇଁ ବହୁତ କିଛି ଡିଷ୍ଟର୍ବାନ୍ସ ହେଇଛି। ତ ଠିକ ସେମିତି ଯଦି ବା ସେ ଡାଇରେକ୍ଟ ପାଣ୍ଡୁଙ୍କର ରକ୍ତ ନୁହନ୍ତି, କିନ୍ତୁ ସେ ସଂସ୍କାର ପାଇଛନ୍ତି ପାଣ୍ଡୁଙ୍କ ଜନ୍ମରୁ, ବଂଶରୁ। ସେଥିପାଇଁ ଡେଫିନେଟଲି ସେ ପାଣ୍ଡୁଙ୍କ ର ଐଶ୍ୱର୍ଯ୍ୟ ଭଳି ତାଙ୍କୁ ତୁଳନା କରାଯାଇଛି। ନେକ୍ସଟ ପଢନ୍ତୁ 13 ନମ୍ବର ଶ୍ଲୋକ।
ହରେ କୃଷ୍ଣ ପ୍ରଭୁଜୀ, ଶ୍ଲୋକ ନମ୍ବର 13। ତସ୍ୟ ପ୍ରୀତମନା ରାଜା ବିପୈର୍ଧୌମ୍ୟ କୃପାଦିଭିः ଜାତକଂ କାରୟାମାସ ବାଚୟୁତା ଚ ମଙ୍ଗଳମ୍। ଅନୁବାଦ: ମହାରାଜ ପରୀକ୍ଷିତଙ୍କର ଜନ୍ମରେ ମହାରାଜ ଯୁଧିଷ୍ଠିର ଭାରି ଖୁସି ହେଲେ ଏବଂ ତାଙ୍କର ଜାତକର୍ମ ସଂସ୍କାର କରାଇଲେ। ଧୌମ୍ୟ ଏବଂ କୃପାଚାର୍ଯ୍ୟଙ୍କର ଅଧ୍ୟକ୍ଷତାରେ ବିଦ୍ୱାନ ବ୍ରାହ୍ମଣଗଣ ମଙ୍ଗଳମୟ ବେଦ ମନ୍ତ୍ରମାନ ଉଚ୍ଚାରଣ କରିବାକୁ ଲାଗିଲେ। ହରେ କୃଷ୍ଣ ପ୍ରଭୁଜୀ।
ତ ଏଇଠି ଯୋଉ ମହାଭାରତ ଯୁଦ୍ଧ ହେଇଥିଲା, ଯୁଦ୍ଧ ଆଗରୁ କୃଷ୍ଣ ଅଲରେଡି କିଛି ଲୋକଙ୍କୁ କହିଦେଇଥିଲେ, ଯେମିତି ଅର୍ଜୁନକୁ ମହାଭାରତ ଯୁଦ୍ଧରେ କହିଦେଇଥିଲେ, କେବଳ ତୁମେ ପାଣ୍ଡବ ମାନଙ୍କୁ ଛାଡିକି ଅନ୍ୟ ସମସ୍ତେ ମୃତ୍ୟୁବରଣ କରିବେ। ମାନେ ପାଣ୍ଡବ ଆଉ କୌରବ ପକ୍ଷରେ ଅଧିକାଂଶ ଯୋଦ୍ଧା ମୃତ୍ୟୁବରଣ କରିବେ, ଏ ଜିନିଷ କହିଦେଇଥିଲେ। ଆଉ କିଛି ଲୋକ ଏ ଜିନିଷ ଜାଣିଥିଲେ। ତ ସେମ୍ ଜିନିଷ ବି ହେଇଛି, କାହିଁକି ନା ପାଣ୍ଡବ ମାନେ ମଧ୍ୟ ଅଧିକାଂଶ ଯୋଦ୍ଧାଙ୍କୁ ହରେଇଛନ୍ତି, ତାଙ୍କର ବଂଶଧର ମାନଙ୍କୁ ହରେଇଛନ୍ତି, ସମସ୍ତ ପୁତ୍ର ମାନଙ୍କୁ ହରେଇଛନ୍ତି। ତ ତା ଭିତରେ ଗୋଟେ ଆଲୋକ ଦେଖାଯାଇଛନ୍ତି ପରୀକ୍ଷିତ ମହାରାଜ, ଯିଏକି ତାଙ୍କ ପୁତ୍ରର ପୁତ୍ର, ପୌତ୍ର। ତ ସେ ଯାହା ବି ହଉ, ସେ ତାଙ୍କ ବଂଶର ଗୋଟେ ରକ୍ଷା କରିବା ପାଇଁ ଜଣେ। ତ ସେଥିପାଇଁ ଡେଫିନେଟଲି ଯୁଧିଷ୍ଠିର ବହୁତ ଖୁସି ହେବେ, ତାଙ୍କର ବଂଶ ରକ୍ଷା ହେଇଯାଉଛି। ଯଦି ପରୀକ୍ଷିତ ମହାରାଜ ନଥାନ୍ତେ ବା ଯଦି ବ୍ରହ୍ମାସ୍ତ୍ର ଦ୍ଵାରା ତାଙ୍କର ମୃତ୍ୟୁ ଘଟିଥାନ୍ତା, ତାହେଲେ କଣ ହେଇଥାନ୍ତା? ଏଇଠି ହିଁ ପାଣ୍ଡବ ମାନଙ୍କର ବଂଶ ହେଇଯାନ୍ତା, କୁରୁ ବଂଶ ସମ୍ପୂର୍ଣ୍ଣ ରୂପେ ମୂଳପୋଛ ହେଇଯାଇଛି। ତ ଯାହାହେଲେ ବି ଯୁଧିଷ୍ଠିର ମହାରାଜ ସେଥିପାଇଁ ବହୁତ ଖୁସି ହେଇଥିଲେ, ତାଙ୍କର ବଂଶଜ ଏବେ ଜନ୍ମ ହେଇଛନ୍ତି। ଆଉ ସେ ବିଭିନ୍ନ ମୁନି ଋଷି ମାନଙ୍କୁ, ବିଦ୍ୱାନ ବ୍ୟକ୍ତି ମାନଙ୍କୁ ଡାକି ସବୁ କିଛି ବେଦ ମନ୍ତ୍ର ଉଚ୍ଚାରଣ କରି ବିଭିନ୍ନ ପ୍ରକାର କାର୍ଯ୍ୟ, ସଂସ୍କାର କାର୍ଯ୍ୟ କରିବାରେ ଲାଗିଲେ। ହଁ, ନେକ୍ସଟ ପଢନ୍ତୁ 14 ନମ୍ବର।
ହରେ କୃଷ୍ଣ ପ୍ରଭୁଜୀ, ଶ୍ଲୋକ ନମ୍ବର 14। ହିରଣ୍ୟଙ୍ଗଂ ମହିଙ୍ଗ୍ରାମନ୍ ହସ୍ତସ୍ୱାନୁପତି ବରାନ୍ ପ୍ରଦାତ୍ ସ୍ୱର୍ଣ୍ଣଂ ଚ ବିପ୍ରୋଭ୍ୟଃ ପ୍ରଜାତୀର୍ଥେ ସତୀର୍ଥବିତ୍।
ଅନୁବାଦ। କେତେବେଳେ କେଉଁଠାରେ କାହାକୁ କିପରି ଦାନ କରାଯିବ ସେ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଥିବା ରାଜା ଯୁଧିଷ୍ଠିର ପୌତ୍ର ଜନ୍ମ ଅବସରରେ ସ୍ୱର୍ଣ୍ଣ, ଭୂମି, ଗ୍ରାମ, ହସ୍ତୀ, ଅଶ୍ୱ ଏବଂ ସୁସ୍ୱାଦୁ ଭୋଜନ ଆଦି ବ୍ରାହ୍ମଣମାନଙ୍କୁ ଦାନ କଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ମହାରାଜ ଯୁଧିଷ୍ଠିର ଅତି ଧାର୍ମିକ ବ୍ୟକ୍ତି ଥିଲେ। ତ ସେ ଧର୍ମ ବିଷୟରେ ସମସ୍ତ ଜ୍ଞାନ ତାଙ୍କର ଅଛି। ତ ଭଗବତ ଗୀତାରେ ମଧ୍ୟ କୃଷ୍ଣ କହିଛନ୍ତି, ଚାରିଟି ଦାନ ଆମେ ଯୋଉ କରୁଛୁ, ଦାନ ଦକ୍ଷିଣା ଏସବୁ ସତ୍ୱ ଗୁଣରେ ହବା ଦରକାର। ସତ୍ୱ ଦାନ କଣ ନା, ସତ୍ୱ ଦାନ ହେଲା ଯାହାକି ଶାସ୍ତ୍ର ବିଧି ସମ୍ମତ ହେଇଥିବ, ଯାହାର ତିନୋଟି କ୍ୟାରେକ୍ଟରିଷ୍ଟିକ ଅଛି। ସତ୍ୱ ଗୁଣର ଦାନ କଣ ନା, ଶାସ୍ତ୍ର ବିଧି ଅନୁସାରେ ହବା ଦରକାର। ଦୁଇରେ ହେଲା ସ୍ଥାନ କାଳ ପାତ୍ର ଠିକ ରହିଥିବା ଦରକାର। ଆମେ ଠିକ ବ୍ୟକ୍ତିକୁ ଦେବା ଦରକାର, ଠିକ ସ୍ଥାନ ଠିକ ସମୟରେ ଦେବା ଦରକାର, ଠିକ ସ୍ଥାନରେ ଦେବା ଦରକାର। ସ୍ଥାନ କାଳ ପାତ୍ର ଠିକ ରହିଥିବା ଦରକାର। ତାପରେ ଶାସ୍ତ୍ର ବିଧି ଅନୁସାରେ ଦେବା ଦରକାର। ଆଉ ଥର୍ଡ ଜିନିଷ ହେଲା, ଆମେ ଯେତେବେଳେ କୌଣସି ଦାନ ଦଉଛୁ ତା ପରିବର୍ତ୍ତେ ଆମେ କିଛି ଆଶା ନଥିବ, ରିଟର୍ଣ୍ଣରେ ଆମର କୌଣସି ଆଶା ନଥିବ, ନିଷ୍କାମ, କୌଣସି କାମନା ନଥିବ। ତ ଏଇ ତିନୋଟି କ୍ୟାରେକ୍ଟରିଷ୍ଟିକ ହେଲା ସତ୍ୱ ଗୁଣରେ ଦାନ, ତ ଯୋଉଟା କି ଯୁଧିଷ୍ଠିର ମହାରାଜ ଅତି ସୁନ୍ଦର ଭାବେ ଜାଣିଥିଲେ ଆଉ ସେ ଏଇ ହିସାବରେ ଦାନ କରୁଥିଲେ। ଆଉ ସବୁଠୁ ଶ୍ରେଷ୍ଠ ଦାନ କାହାକୁ ଦିଆଯାଏ ନା, ବ୍ରାହ୍ମଣ ମାନଙ୍କୁ ଯୋଉ ଦାନ ଦିଆଯାଏ, ମନ୍ଦିରକୁ ଯୋଉ ଦାନ ଦିଆଯାଏ, ସେସବୁ ହେଲା ଶ୍ରେଷ୍ଠ ଦାନ। ତ ଯୁଧିଷ୍ଠିର ମହାରାଜ ଏସବୁ ଜିନିଷ ଦାନ କରିଥିଲେ ବ୍ରାହ୍ମଣ ମାନଙ୍କୁ। କଣ ନା ସ୍ୱର୍ଣ୍ଣ, ଭୂମି, ଗ୍ରାମ, ହସ୍ତି, ଅଶ୍ୱ, ସୁସ୍ୱାଦୁ ଭୋଜନ ଯାଇ ବ୍ରାହ୍ମଣ ମାନଙ୍କୁ ଦାନ କରିଥିଲେ। ତ ଯୁଧିଷ୍ଠିର ମହାରାଜ ଥିଲେ ଜଣେ ଜ୍ଞାନୀ, ସବୁ କିଛି ଧର୍ମ ବିଷୟରେ ତାଙ୍କର ଜ୍ଞାନ ଥିଲା। ତେଣୁ ଯାହା କିଛି ଶାସ୍ତ୍ର ସମ୍ମତ ସେଇ କାର୍ଯ୍ୟ ସେ କରିଥିଲେ। ହଁ, 15 ନମ୍ବର ପଢନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ଶ୍ଲୋକ ନମ୍ବର 15। ତମ ଊଚୁର୍ବ୍ରାହ୍ମଣାସ୍ତୁଷ୍ଟା ରାଜନଂ ପ୍ରଶୟା ନିତ୍ୟମ୍ ଏଷ ହି ଅସ୍ମିନ୍ ପ୍ରଜାତନ୍तो ପୁରାଣଂ ପୌରବର୍ଷଭ। ଅନୁବାଦ। ରାଜାଙ୍କର ମହାନ ଦାନରେ ସନ୍ତୁଷ୍ଟ ହୋଇ ସେଠାରେ ଉପସ୍ଥିତ ଥିବା ସମସ୍ତ ବିଦ୍ୱାନ ବ୍ରାହ୍ମଣଗଣ ରାଜାଙ୍କୁ ପୁରୁବଂଶ ଶ୍ରେଷ୍ଠ ବୋଲି ସମ୍ବୋଧନ କରି କହିଲେ, ସେ ହେ ରାଜନ, ଆପଣ ଏ ପୌତ୍ର ନିଶ୍ଚିନ୍ତ ଭାବେ ପୁରୁବଂଶର ଏକ ଶ୍ରେଷ୍ଠ ବଂଶଧର ରୂପରେ ଉତ୍ପନ୍ନ ହୋଇଅଛି। ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ। ତ ଯୁଧିଷ୍ଠିର ଯାହା ବି କିଛି ଦାନ ଧର୍ମ କରୁଛନ୍ତି, ଡେଫିନେଟଲି ସମସ୍ତେ ଜାଣିଛନ୍ତି ଏସବୁ ଶାସ୍ତ୍ର ସମ୍ମତ। କାହିଁକି ନା ପାଣ୍ଡବ ମାନେ ସମସ୍ତେ ଧାର୍ମିକ ଥିଲେ ଆଉ ଯୁଧିଷ୍ଠିର ଧର୍ମ ରାଜ ଥିଲେ। ସେ କେବେ ଖରାପ କାର୍ଯ୍ୟ କରିପାରିବେ ନାହିଁ, ଧର୍ମରୁ ବିଚ୍ୟୁତ କାର୍ଯ୍ୟ କରିପାରିବେ ନାହିଁ, ଯେତେ କଷ୍ଟ ହେଲେ ମଧ୍ୟ। ତ ସେଇ ସମୟରେ ଯୋଉ ବ୍ରାହ୍ମଣ ମାନେ ଥିଲେ, ଯୋଉମାନଙ୍କୁ ଦାନ ଧର୍ମ ଦକ୍ଷିଣା ଦିଆଯାଇଥିଲା, ସେମାନେ ବହୁତ ଖୁସି ହେଇଥିଲେ। କାହିଁକି ନା ଯାହା କିଛି ଜିନିଷ ଶାସ୍ତ୍ର ସମ୍ମତ କାର୍ଯ୍ୟ କରାଯାଏ, ସେଥିରେ ଜ୍ଞାନୀ ଲୋକମାନେ, ବ୍ରାହ୍ମଣ ଲୋକମାନେ ଡେଫିନେଟଲି ଖୁସି ହୁଅନ୍ତି। ଆଉ ସେମାନେ ଅଧିକାଂଶ ଲୋକ ଜାଣିପାରୁଥିବେ ତାଙ୍କର ମାୟା ବଳରେ, ଯୋଗ ବଳରେ କି ପରୀକ୍ଷିତ ମହାରାଜ ସାଧାରଣ ମଣିଷ ନୁହନ୍ତି, ସେ ଜଣେ ଭଗବାନଙ୍କର ପରମ ଭକ୍ତ। ତ ଆଉ କିଛି ଲୋକ ତାଙ୍କୁ ଆଶୀର୍ବାଦ ମଧ୍ୟ ଦେଉଥିଲେ କି ଏ ପୁରୁ ବଂଶର ଶ୍ରେଷ୍ଠ ବଂଶଧର ହୋଇ ଉତ୍ପନ୍ନ ହୋଇଛନ୍ତି। ତ କଥାଟି ଠିକ, ସେ ମଧ୍ୟ ପୁରୁ ବଂଶର ଏକ ଶ୍ରେଷ୍ଠ ବଂଶଧର ହୋଇଥିଲେ, ଯାହାଙ୍କ ପାଇଁ କଳିଯୁଗ ମଧ୍ୟ ସେ ସମୟରେ ପ୍ରବେଶ କରିପାରିନଥିଲେ। ଯେତେବେଳେ ତାଙ୍କର ମୃତ୍ୟୁ ପାଖ ହେଇ ଆସି, ସେ ସମୟରେ କଳି ପ୍ରବେଶ କରିଥିଲେ। ତ ସେ ଥିଲେ ଯୁଦ୍ଧ କଳାରେ ଅତ୍ୟନ୍ତ ନିପୁଣ, ଆଉ ଲୋକମାନଙ୍କର ଶାସନ ଶୈଳୀ ବହୁତ ସୁନ୍ଦର ଭାବରେ କରୁଥିଲେ। ଯୁଧିଷ୍ଠିର ମହାରାଜ ମଧ୍ୟ ଅତି ସୁନ୍ଦର ରାଜା ଥିଲେ, ଧାର୍ମିକ ରାଜା ଥିଲେ। ଠିକ ସେମିତି ପରୀକ୍ଷିତ ମହାରାଜ ମଧ୍ୟ ଅତି ସୁନ୍ଦର ଧାର୍ମିକ ରାଜା ଥିଲେ। ମୁନି ଋଷିମାନେ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଆଉ ସେମାନେ ଜାଣି ବି ପାରୁଥିଲେ ପୁରୁ ବଂଶର ଶ୍ରେଷ୍ଠ ବଂଶଧର। ଠିକ ଅଛି, ଆଜି ଆମେ ଏଇଠି ଶ୍ରୀମଦ୍ ଭାଗବତଙ୍କୁ ବିଶ୍ରାମ ଦଉଛୁ। ପୁଣି କାଲି ଆଉଥରେ ଆପଣଙ୍କୁ ଦେଖା ହବ। वाञ्छाकल्पतरुभ्यश्च कृपा सिन्धुभ्यः वैष्णवेभ्यो नमः। अनंत कोटि वैष्णव वृंद की जय। श्रील ଜୟ। ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ, ପ୍ରଣାମ।
ହରେ ପ୍ରଭୁଜୀ।
ହରେ
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଣାମ।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ। ଯୋଉମାନେ ସେକେଣ୍ଡ ଲେଭେଲ କ୍ଲାସ କରିବେ, ଜଏନ୍ କରିଯାଆନ୍ତୁ, ସେମ୍ ଲିଙ୍କରେ ଆଉଥରେ ଜଏନ୍ କରନ୍ତୁ। ଆଉ ଆପଣଙ୍କ ମଧ୍ୟରୁ କିଏ ଜଣେ କୀର୍ତ୍ତନ ମଧ୍ୟ ଷ୍ଟାର୍ଟ କରନ୍ତୁ, ମୁଁ 10 ମିନିଟରେ ଜଏନ୍ କରୁଛି।
ଆଜ୍ଞା।